ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀରେ ଆଜି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ ପ୍ରସ୍ତୁତ କରିଛୁ। ସ୍ୟାଣ୍ଡ ଆନିମେସନ୍ ମହାପ୍ରଭୁ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା ଏବଂ ସାରା ଭାରତରେ ଆଜି ବିଶ୍ୱକର୍ମା ପୂଜା କରାହେଉଛି। ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମଧ୍ୟ ଜନ୍ମଦିନ। ଯେମିତି ମହାପ୍ରଭୁ ବିଶ୍ୱକର୍ମାଙ୍କୁ ଆରାଧନା କରନ୍ତି, କାରିଗରମାନେ ତାଙ୍କର ନୂଆ କଳ୍ପନାର ଦୁନିଆ ତିଆରି କରିବା ପାଇଁ ଯେକୌଣସି ଜିନିଷ ତିଆରି କରିବାକୁ ହେଲେ ଆମର ସାଜ ସାମାନ ନେଇକରି ସେମାନେ ନୂଆ ଜିନିଷ ତିଆରି କରନ୍ତି। ସେହିପରି ଆମ ଭାରତକୁ ଆଗକୁ ନେଇଯିବା ପାଇଁ ଅହରହ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାମ କରିଚାଲିଛନ୍ତି, ନୂଆ ନୂଆ କଳ୍ପନା କରିଚାଲିଛନ୍ତି, ନୂଆ ନୂଆ ଜିନିଷ ଗଢ଼ି ଚାଲିଛନ୍ତି। ଆଗାମୀ ଭବିଷ୍ୟତରେ ଆମ ଦେଶ କେମିତି ସାରା ବିଶ୍ୱରେ ଏକ ନମ୍ବର ହେବ, ସେଥିପାଇଁ ସେ ଯତ୍ନବାନ ହେଇ ଚାଲିଛନ୍ତି, କର୍ମ କରିଚାଲିଛନ୍ତି ଏବଂ ନୂଆ ନୂଆ ଜିନିଷ ଗଢ଼ି ଚାଲିଛନ୍ତି। ତେଣୁ।